ଆଜିର ଓଡ଼ିଆ ଟାଇପିଂ ବିଷୟରେ ଜାଣିବା ପୂର୍ବରୁ କମ୍ପ୍ୟୁଟରରେ ଆମେ କ'ଣ କ'ଣ ସେଟିଂ କରିବା ସେ ବିଷୟରେ ଜାଣିବା। ଆକୃତି ସଫ୍ଟୱେୟାରକୁ ଇନଷ୍ଟଲ୍ କରିବା ପରେ ଆପଣଙ୍କ କମ୍ପ୍ୟୁଟରରେ ଏଇ ଯେଉଁ ଛୋଟ ଆଇକନ୍ଟା ଦେଖାଯିବ, ୟା ଉପରେ ଆପଣ କ'ଣ କରିବେ ନା ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିକି ଓପନ୍ ଏ କ୍ଲିକ୍ କରିବେ। ଓପନ୍ ଏ କ୍ଲିକ୍ କରିବା ପରେ ଏହାର ମେନୁ ଗୁଡ଼ାକ ଶୋ କରିବ। ଏଠି ଦେଖୁଛନ୍ତି, ଆପଣ ଅଫ୍ ଦେଖୁଛନ୍ତି, ୟା ଉପରେ କ୍ଲିକ୍ କଲେ ଅନ୍ ଦେଖାଯିବ। ପ୍ରଥମେ ମେନୁ ଆସୁଛି ଆକୃତି, ଆକୃତି ପରେ ଆସୁଛି ସ୍କ୍ରିପ୍ଟ, ତାପରେ ଲେଆଉଟ୍, ତାପରେ ଆପ୍ଲିକେସନ୍, ଫଣ୍ଟ, ୟୁଟିଲିଟିଜ୍। ଏଠି ଆମକୁ ଦୁଇଟା କାମ କରିବା ପାଇଁ ପଡ଼ିବ। କ'ଣ କରିବେ ନା ସ୍କ୍ରିପ୍ଟରେ କ୍ଲିକ୍ କରିକିରି ଏଠି ଓଡ଼ିଆରେ କ୍ଲିକ୍ କରିବେ। ଏଠି ଲେଆଉଟ୍ରେ ଯାଇକରି ଆକୃତି ଇଂଲିଶ ଫୋନେଟିକ୍ରେ କ୍ଲିକ୍ କରିବେ। ତାପରେ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିବେ। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ ଏଠି ଯେଉଁ ଫଣ୍ଟ ଦେଖୁଛନ୍ତି, ଏଠି ଫଣ୍ଟକୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଏଠି ଲେଖିବେ ଆକୃତି ଓରି ସାରଳା 99, AKR। ଦେଖନ୍ତୁ, ମୁଁ ଏଠି AKR ମାରିଲି, ସେ ଅଟୋମେଟିକ୍ ଫଣ୍ଟ ପଳେଇ ଆସିଲା। ତାପରେ ଏଠି ଯେଉଁ ଆକୃତି ଅଫ୍ ଦେଖୁଛନ୍ତି, ଏଇଠି କ୍ଲିକ୍ କରିଦେଲେ ଏଠି ଅନ୍ ହେଇଯିବ। ତାପରେ ମୁଁ ଏଠି ଲେଖିଲି KUNA। ତ ଏଇ ପ୍ରୋସେସରେ ଆପଣ ସେଟିଂଟା କେମିତି କରାଯାଏ ଜାଣିଲେ। ଏବେ ଆସନ୍ତୁ ଓଡ଼ିଆ ଟାଇପିଂ ବିଷୟରେ ଶିଖିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୀନାକେତନ ନାଇକାନ ପବ୍ଲିକେସନ। ଓଡ଼ିଆ ଟାଇପିଂରେ ଆଜି ଆମେ ଶିଖିବା ଓଡ଼ିଆର ବିଭିନ୍ନ ପ୍ରକାର ଚିହ୍ନ। ଏଇ ଚିହ୍ନ ଭିତରେ ପ୍ରଥମରେ ଆସୁଛି ଏ ଗୋଟେ ବିନ୍ଦୁ, ୟାକୁ କୁହନ୍ତି ଅନୁସ୍ୱାର। ତାପରେ ଆସୁଛି ଚନ୍ଦ୍ରବିନ୍ଦୁ। ତାପରେ ଆସୁଛି ବିସର୍ଗ। ତାପରେ ଆସୁଛି ହଲନ୍ତ, ସ୍ୱର୍ଗତ ଚିହ୍ନ। ତାପରେ ଆସୁଛି ରେଫ ଚିହ୍ନ। ପ୍ରଥମରେ ଆମେ ଜାଣିବା ଅନୁସ୍ୱାର କିବୋର୍ଡରେ କୋଉ ବଟନ ଚିପିଲେ ଅନୁସ୍ୱାର ବାହାରିବ। ଅନୁସ୍ୱାର ପାଇଁ ଏକ୍ସ ବଟନ ମାରିବେ। ଚନ୍ଦ୍ରବିନ୍ଦୁ ପାଇଁ ବଡ଼ ଏକ୍ସ ମାରିବେ, ମାନେ ସିଫ୍ଟ ଏକ୍ସ। ଦେଖନ୍ତୁ, ଅନୁସ୍ୱାର ପାଇଁ କେବଳ ଏକ୍ସ ମାରିବେ, ଚନ୍ଦ୍ରବିନ୍ଦୁ ପାଇଁ ସିଫ୍ଟ ମାରିବେ, ତାପରେ ଏକ୍ସ ମାରିବେ। ତାପରେ ଜାଣିବା ବିସର୍ଗ ଚିହ୍ନ। ବିସର୍ଗ ଚିହ୍ନଟା କିବୋର୍ଡରେ କୋଉଠି ଅଛି ଏଠି ଲକ୍ଷ୍ୟ କରନ୍ତୁ। ଏ ଯୋଉ ଏଲ୍ ବଟନ ପାଖରେ, ଏଇଟା ହେଉଛି ଏଲ୍ ବଟନ। ଏଲ୍ ବଟନ ପାଖରେ ଏଇ ଯୋଉ ଦୁଇଟା ବିନ୍ଦୁ ଦେଖୁଛନ୍ତି, ଏଇଟା ହେଉଛି ବିସର୍ଗ ଚିହ୍ନ ଏଇଟା। ତାପରେ ଆସିଲା ହଲନ୍ତ। ହଲନ୍ତ ଚିହ୍ନ ପାଇଁ ଏଫ୍ ବଟନ ଆମେ ୟୁଜ୍ କରିବା। ଏଇଟା ଯୁକ୍ତାକ୍ଷର ପାଇଁ ବି ବ୍ୟବହାର କରାଯାଏ। ଏଫ୍ ବଟନ ବୋଲେ ଏଇ ଯୋଉ ଏଫ୍ ବଟନ ଦେଖୁଛନ୍ତି, ଏଇ ଏଫ୍ କୁ ମାରିଲେ ଏଇଟା ହଲନ୍ତ ବାହାରିବ। ଆକୁ ମଧ୍ୟ ଯୁକ୍ତାକ୍ଷର ପାଇଁ ବ୍ୟବହାର କରାଯାଏ। ଯୁକ୍ତାକ୍ଷର ଆମେ କେମିତି ବ୍ୟବହାର କରିବା ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ତାପରେ ଜାଣିବା ରେଫ ଚିହ୍ନ। ରେଫ ଚିହ୍ନ ପାଇଁ ଆପଣ ୟୁଜ୍ କରିବେ Shift+7। ଏଇଟା ହେଲା ସିଫ୍ଟ ବଟନ୍, ଏଇଟା ହେଲା 7 ବଟନ୍। କାଣି ଆଙ୍ଗୁଠିରେ ଏଇଟା ଚିପିଲେ, ତାପରେ ଏଇ ଯେଉଁ 7 ବା ଆଣ୍ଡ ଚିହ୍ନ ଅଛି, ଏଇଟା ପ୍ରେସ୍ କଲେ ରେଫ ଚିହ୍ନ ବାହାରିବ।